ଏଇଟା ବଳିଆର ବୋଉ ନା?
ହଁ ସାର୍।
ଏଇ, ତୋ ପୁଅ କାଇଁ?
କୋଉଠି ଲୁଚେଇ ରଖିଛୁ ତୋ ପୁଅକୁ? ବାହାର କର।
ମୁଁ ଜାଣିନି।
ଜାଣିନୁ? ତୋ ପୁଅ ଆମ ଦାଦାଙ୍କର ହାତ ଭାଙ୍ଗି ଦେଇଛି।
ଥରେ ହାବୁଡ଼ରେ ପଡ଼ିଲେ ତାକୁ ଟିକ୍ ଟିକ୍ କରି ମାଛମାନଙ୍କୁ ଖୋଇଦେବୁ।
ଏଇ, ଅନେଇଛ କଣ? ଏ ବୁଢୀ ତା ପୁଅକୁ ଏଇଠି କୋଉଠି ଲୁଚେଇକି ରଖିଛି।
ସାରା ବସ୍ତି ତନ ତନ କରି ଖୋଜ।
ସାର୍, ସାରା ବସ୍ତି ତନ୍ନ ତନ୍ନ କରି ଖୋଜିଲୁ, ହେଲେ ସେ ଟୋକାକୁ କୋଉଠି ପାଇଲୁନି।
ଆରେ ବାବା, ତମେ ଚାଲିଯାଅ। ମୋ ପୁଅ ଆସିଲେ ତାକୁ କହିବି, ତମ ଗୋଡ଼ ଧରି ସେ କ୍ଷମା ମାଗିବ।
କଣ, ତୋ ପୁଅକୁ ଆମେ ମାରିଦବୁ ବୋଲି ତତେ ଡର ଲାଗୁଛି ନା?
ନାଇଁ ରେ ଧନ, ସେ କଥା ନୁହଁ। ମୋ ପୁଅ ତମମାନଙ୍କୁ ମାରିଦବ ବୋଲି ଡର ଲାଗୁଛି।
ଆରେ ଶୁଣିଲ, ବୁଢୀ କଣ କହିଲା ଶୁଣିଲ?
ତୋ ପୁଅ ଦେହରେ ଏତେ ବଳ ଅଛି, ସିଏ ଆମକୁ ମାରିଦବ?
ଡାକ ଡାକ ତାକୁ।
ଏ ବଳିଆ, ଯଦି ମର୍ଦ ଟୋକା ହେଇଛୁ, ଯଦି ମା କ୍ଷୀର ପିଇଛୁ, ତାହେଲେ ସାମ୍ନାକୁ ଆ। ଲାଙ୍ଗୁଡ଼ ଜାକି ଲୁଚିଛୁ କାହିଁକି?
ଏଇ, ଦେଖୁଛ କଣ? ବିଚ୍ ରାସ୍ତାରେ ତା ବୋଉ ଦେହରୁ ଲୁଗା ଟାଣି ଦିଅ, ଦେଖିବ ସେ ନିଶ୍ଚୟ ଆସିବ।
ଏ ବାବା, ମୁଁ ତ ଗୋଡ଼ ଧରୁଛି ରେ ବାବା, ମୁଁ ତୋର ହାତ ଧରୁଛି। ଏ ବାବା, ମୁଁ ତୋର ମା ବୟସର ଲୋକଟାରେ, ମତେ କାହିଁକି ଏମିତି ଦାଣ୍ଡଟାରେ ହଟହଟା କରୁଛୁ ରେ? ଛାଡ ରେ ବାବା।
ଦେହରୁ ସବୁ ଲୁଗା କାଢି ଫୋପାଡ଼ି ଦେ।
ଆରେ ମୁଁ ଯେମିତି ବଳିଆର ମା, ତୋର ବି ମା, ତାର ବି ମା। ଏମିତି ଅତ୍ୟାଚାର କରନି ରେ ଭଗବାନ।